କେନ୍ଦୁଝର ରାଧିକାଦେଇପୁରରେ ମା ପୁଅ ମୃତ। ରାତିରେ ଶୋଇଥିବା ବେଳେ କାମୁଡ଼ିଥିଲା ବିଷାକ୍ତ ସାପ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍। 3 ଜଣ କରିଛନ୍ତି ଦୁଷ୍କର୍ମ, ଚାର୍ଜସିଟ୍ରୁ ଓମ୍କୁ ବାଦ୍। ଦିନକ ପରେ ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟା ଆଳତିରେ ଠାକୁରଙ୍କୁ ଲାଗି ହେବ ଛଅ ମୂର୍ତ୍ତି ଅଳଙ୍କାର। ଛତିଶଗଡ଼ କାଙ୍କେରରେ ପୁଲିସ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଏସ୍ଜେଡସି ଡିଭିସିର ସଦସ୍ୟ ଥିଲେ ଉଭୟେ। ବୁଲା କୁକୁରଙ୍କୁ ଆଶ୍ରୟ ଗୃହ ପଠାଯିବା ମାମଲା। ସୁପ୍ରିମକୋର୍ଟଙ୍କ ତିନିଜଣିଆ ନୂଆ ଖଣ୍ଡପୀଠରେ ହେବ ସାନି ଶୁଣାଣି। 79ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲା ଉତ୍ସବକୁ 5000 ଅତିଥିଙ୍କୁ ନିମନ୍ତ୍ରଣ। ଫୋକସ୍ରେ ନୂଆ ଭାରତ ଥିମ୍। ପୁଟିନଙ୍କ ସହ ସାକ୍ଷାତ ପୂର୍ବରୁ ଟ୍ରମ୍ପଙ୍କ ଧମକ। କହିଲେ, ଯୁଦ୍ଧ ବନ୍ଦ ନକଲେ ରୁଷକୁ ଭୋଗିବାକୁ ପଡ଼ିବ ବଡ଼ ପରିଣାମ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଦୁଇଟି ଜିଲ୍ଲାକୁ ଅରେଞ୍ଜ, 28 ଜିଲ୍ଲାକୁ ୟେଲୋ ଆଲର୍ଟ।